ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ପାଖରେ ଏଠି ଦେଖନ୍ତୁ ଗୋଟେ ଜାଗାରେ ତିନିଟା ଫ୍ୟାନ୍ ଆପଣଙ୍କୁ ମୁଁ ଦେଖାଉଛି। ଇଏ ତିନିଟା ଫ୍ୟାନ୍ ଅଛି, ଇଏ ତିନିଟା ଫ୍ୟାନ୍ ହେଉଛି ଜଣଙ୍କର। ତ ଇଏ କ'ଣ ହେଇଛି ନା ଗୋଟାଏ ଦିନରେ ଆମର ଏ ତିନିଟାକ ଫ୍ୟାନ୍ ପଡ଼ିଛି। ମାନେ ଆପଣ ଜାଣିପାରୁଥିବେ ଯେ କେମିତି ବର୍ଷା ଦିନ, ତ କିଛି ଦିନ ତଳେ ବହୁତ ଜୋରେ ଘଡ଼ଘଡ଼ି ମାରିଥିଲା, ତ ଜଣଙ୍କ ଘର ପାଖରେ ହିଁ ସେ ଘଡ଼ଘଡ଼ି ପଡ଼ିଥିଲା ଏବଂ ତା ଦ୍ୱାରା ଏ ତିନିଟା ଫ୍ୟାନ୍ ପୋଡ଼ିଯାଇଛି। ତ ମୁଁ ଆଜି ଆପଣଙ୍କୁ ଜଣେଇବି ଯେ ଘଡ଼ଘଡ଼ି ମାରିଲେ ଫ୍ୟାନ୍ର କ'ଣ ପଡ଼ିଥାଏ। ବହୁତ ଲୋକ ଜାଣିଥାନ୍ତି ଯେ ହଁ ଆମର କଏଲ୍ ପଡ଼ିଗଲା, ଇଏ ପଡ଼ିଗଲା। ତ ଆଜି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି ଯେ କଏଲ୍ ପଡ଼ିଛି କି ଅନ୍ୟ କ'ଣ ତା'ର ପ୍ରୋବ୍ଲେମ୍ ହେଇଥାଏ, ତ ଆପଣ ତାକୁ କେମିତି ସଜାଡ଼ିବେ ଏବଂ ଘଡ଼ଘଡ଼ି ମାରିଲେ କାହିଁକି ଫ୍ୟାନ୍ ପୋଡ଼ିଯାଏ, ତ ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣେଇବି ଏବଂ ତା'ର ନିରାକରଣ ବି ଆପଣଙ୍କୁ କହିବି ଯେ କ'ଣ କଲେ ଘଡ଼ଘଡ଼ି ମାରିଲେ ଆପଣଙ୍କର ଫ୍ୟାନ୍ କୌଣସି ପ୍ରୋବ୍ଲେମ୍ ହେବନି। ତ ଫାଷ୍ଟ ଚାଲନ୍ତୁ ଆମେ ଫ୍ୟାନ୍କୁ ଚେକ୍ କରିବା ଯେ ଫ୍ୟାନ୍ର ପ୍ରୋବ୍ଲେମ୍ କ'ଣ ହେଇଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଲିଡ଼୍କୁ କାଢ଼ି ଦେଉଛି, ଆଗ ଆପଣଙ୍କୁ ଦେଖାଉଛି ଏ ଫ୍ୟାନ୍ ବୁଲୁଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ସିରିଜରେ ସପ୍ଲାଇ ଦେଇଦେଲି, ତ ଏ ଦୁଇଟା ପଏଣ୍ଟରେ ମୁଁ ଏକା ସପ୍ଲାଇ ଦେଉଛି। ଦେଖନ୍ତୁ, ଫ୍ୟାନ୍ ଆମର ଏଠି ବୁଲୁନି, କେବଳ ଗୁଁ ଗୁଁ ହେଇକି ରହୁଛି। ତ ଏଇଠି ଆମେ ଚାଲନ୍ତୁ ଚେକ୍ କରିବା ତାର କଏଲ୍କୁ। ଇଏ କେବଳ ଘଡ଼ଘଡ଼ି ପ୍ରୋବ୍ଲେମ୍ରେ ହିଁ ଯାଇଛି। ତ ଆପଣ ଏତିକି ଜିନିଷ ମନେ ରଖିଥାନ୍ତୁ ଯେ ଯଦି ଆପଣଙ୍କର ଘଡ଼ଘଡ଼ିରେ ଫ୍ୟାନ୍ ବନ୍ଦ ହେଇଗଲା, ତ ଆପଣ କେମିତି ତାକୁ ଠିକ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ କହିଦେଉଛି ଆର କ'ଣ ଫଲ୍ଟ ହେଇଛି। ଏଇଠି ଆମେ ଏ ଲିଡ଼୍କି ଚେକ୍ କରିବା। ଆମର ଏ କଏଲ୍ରେ ତିନିଟା ଲିଡ଼୍ ବାହାରିଛି, ତ ପ୍ରତି ଲିଡ଼୍କୁ କନେକ୍ସନ୍ ଆପଣଙ୍କର ଦେଖେଇବା ନିହାତି ଦରକାର। ଦେଖନ୍ତୁ, ମୁଁ ଗୋଟେ ଆ ଦେହରେ ରଖିଦେଲି ଏବଂ ଆ ଦେହରେ ରଖିଦେଲି। ଦେଖନ୍ତୁ, ଏଇଠି ଆପଣ ଆମର ସିରିଜ୍ ବଲ୍ବକୁ ଲକ୍ଷ୍ୟ କରନ୍ତୁ, ଏ ବଲ୍ବକୁ। ତ ଏଇଠି ଦେଖନ୍ତୁ ବଲ୍ବ ଜଳୁନି, ଡାଇରେକ୍ଟ ଲଗାଉଛି, ଦେଖନ୍ତୁ ବଲ୍ବ ଜଳୁଛି। ତ ଏ ଜାଗାରେ ଆମର ବଲ୍ବ ଜଳିବା କଥା, ଡିମ୍ ଜଳିବା କଥା, ତ ଏଇଠି ବଲ୍ବ ଜଳୁନି। ଏ ପଏଣ୍ଟରେ ଲଗାଉଛି, ଦେଖନ୍ତୁ ଏ ପଏଣ୍ଟରେ ଆମର ଡିମ୍ ଜଳୁଛି, ତାମାନେ ଏଇ ପଏଣ୍ଟଟା ଆମର ଦେଖାଉନି। ତ ଚାଲନ୍ତୁ ଆକୁ ଖୋଲିକି ଦେଖିବା। ପ୍ରତ୍ୟେକ ଯେତେବେଳେ ବି ଘଡ଼ଘଡ଼ି ମାରେ ତ ଏଇ ପ୍ରୋବ୍ଲେମ୍ ହିଁ ହେଇଥାଏ ବହୁତ କେସ୍ରେ। 100ରୁ ଯଦି ଗୋଟିଏ କେସ୍ରେ ଆପଣଙ୍କ ଫ୍ୟାନ୍ ପଡ଼ିଯାଇଥିବ କଏଲ୍, ନହେଲେ ନାହିଁ ଏଇ ପ୍ରୋବ୍ଲେମ୍ ହେଇଥାଏ। ତ ଆ ଦେହରେ ଆମର କଏଲ୍ ପଡ଼ିଯାଇଛି କି କଏଲ୍ ଫାୟାରିଂ ହେଇଛି, ଚାଲନ୍ତୁ ଆକୁ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି, ଯାହାଦ୍ୱାରା କି ଆପଣ ପୁରା କନଫର୍ମ ହେଇଯିବେ ଯେ ଆପଣଙ୍କର ଘଡ଼ଘଡ଼ି ମାରିଲେ ଫ୍ୟାନ୍ ପୋଡ଼ିଯାଏ ନାହିଁ ଏବଂ ଏଇ ପ୍ରୋବ୍ଲେମ୍ ହିଁ হয়। ଦେଖନ୍ତୁ, ମୁଁ ଏଠି କଏଲ୍କୁ ଖୋଲିଲି, ତ କଏଲ୍ ପୁରା ଭଲ ଅଛି। ତ କଏଲ୍କୁ ଏମିତି ହିଁ ବାଡ଼େଇଲେ ଏମିତି ତଳୁଆ, ତ ଇଏ ବାହାରି ଆସିବ। ଆକୁ ମୁଁ ଏବେ ବାହାର କରିଦେଇଛି। ଆଉ ଥରେ ଚାଲନ୍ତୁ ଆମେ ଏଠି ଚେକ୍ କରିବା। ତ ଫ୍ୟାନ୍ର ସଦାବେଳେ ମନେ ରଖିଥିବେ, ଏଇଟା ହେଉଛି ରନିଂ ପଏଣ୍ଟ, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଆଉ ଏଇଠି ଲକ୍ଷ୍ୟ ରଖିବେ, ଦେଖନ୍ତୁ ଦୁଇଟା ତାର ଏଇଠି ସର୍ଟ ହେଇକି ଗୋଟେ ତାର ବାହାରିଛି, ଏ ନାଲିଟା, ଗୋଟେ ଏ ହଳଦିଆଟା ହେଉଛି ରନିଂ ପଏଣ୍ଟର, ଏଇଠି ଦେଖନ୍ତୁ ଦେଖାହେଉଛି। ତ ଏଇଟା ହେଉଛି ବ୍ଲୁ ହେଉଛି ଷ୍ଟାର୍ଟିଂ ପଏଣ୍ଟର। ଏଠି ରନିଂ ପଏଣ୍ଟ ଦେଖାଉଛି, ଷ୍ଟାର୍ଟିଂ ପଏଣ୍ଟ ଦେଖନ୍ତୁ ଏଇଠି ଫାୟାରିଂ ମାରୁଛି, ଏଇଠି ଦେଖନ୍ତୁ। ହେଇଯିବ। ଏଇ କଏଲ୍ଟା ଆମର ଖରାପ ଅଛି, ତ ଏଇ କଏଲ୍ଟା କଟିକି ଏଇଠି ବଡ଼ିରେ ଲାଗିଯାଇଛି। ତ ଏଇ କଏଲ୍ଟାକୁ ଆମେ କାଟିଦେବା। ବହୁତ ସମୟରେ ମୁଁ ଆପଣଙ୍କୁ କହିଦେଉଛି କ୍ଲିୟର କରି। ତ ବହୁତ ସମୟରେ କ'ଣ ହୁଏ ନା, ଆମର ଏଇ ଯେଉଁ ଲିଡ଼୍ ଅଛି, ତ ଏଇ ଲିଡ଼୍ ଆମର ଫାୟାରିଂ ହେଇଯାଏ, ମାନେ ଏଇ ଲିଡ଼୍ରେ ଯେଉଁ ଜଏଣ୍ଟ ଅଛି, ତ ଏଇ ଜଏଣ୍ଟରୁ କଟିଯାଏ। ତ ଆପଣ ଟେନସନ୍ ନେବାର ଆବଶ୍ୟକତା ନାହିଁ। ତ ଘଡ଼ଘଡ଼ି ମାରିଲେ ଏଇ ଲିଡ଼୍ ଫାୟାରିଂ ହିଁ ପ୍ରୋବ୍ଲେମ୍ ହୁଏ, ତ ଆପଣ ତାକୁ ବହୁତ ସହଜରେ ଠିକ୍ କରିପାରିବେ। ଏଠି କିନ୍ତୁ ଯେଉଁ ବଡି ସର୍ଟ ଦେଖାଉଛି, ଇଏ କାହିଁକି ଦେଖାଉଛି? ଏ ଫ୍ୟାନ୍ ବହୁତ ଜୋର ତାତୁଛି, ତ ତାତିଲା ବେଳକୁ ଏ ପେପର୍ ଫାଟିଯାଇଛି, ଏଠି କଏଲ୍ ଲାଗିଯାଇଛି। ଯେଉଁ କଏଲ୍ଟା ଆମର ଲାଗିଯାଇଛି, ତ ସେ କଏଲ୍କୁ କାଟିଦେବା ଏବଂ ବଡି ସର୍ଟ ମଧ୍ୟ କ୍ଲିୟର୍ କରିବା ଏବଂ ନୂଆ ତାର ବାହାର କରିବା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ସିଲିଂ ଫ୍ୟାନ୍ରେ ଚାରିଟା ଏକ ଲିଡ଼୍ ୱାୟାର ଯେଉଁଟା ଆମର ଫାୟାରିଂ ହେଇଥିଲା, ତାକୁ କାଟିକି ଏ ମୂଳରୁ ବାହାର କରିଦେଇଛି। ଏଠି ମୁଁ ଗୋଟେ କଏଲ୍ ଦେଖନ୍ତୁ କାଟି ଦେଇଛି, କାହିଁକିନା ଏ କଏଲ୍ଟା ପେପର୍ ଫାଟିକି ଇଏ ବଡ଼ିରେ ଲାଗିଯାଇଥିଲା ଏବଂ ବଡ଼ି ସର୍ଟ ହେଇଯାଇଥିଲା। ଯେହେତୁ ମୁଁ ଆକୁ କାଟିଦେଲି, ତ ଆମର ବଡ଼ି ସର୍ଟ ଏଠି ଆଉ ଆମର ଦେଖାଉନାହିଁ। ଏଠି ଆମର ଦୁଇଟା ପଏଣ୍ଟ ଆସିଗଲା। ଦେଖନ୍ତୁ, ତା ଆଗ କଏଲ୍ଟା ଏବଂ ତା ପଛ କଏଲ୍ଟାକୁ ମଧ୍ୟ ମୁଁ ଏଠି ରାମ୍ପି ଦେଇଛି। ତ ସେ ଜାଗାରୁ ଆମେ ଏଠୁ ଦୁଇଟା ପଏଣ୍ଟ ଏବଂ ଏ ଦୁଇଟାରୁ ଦୁଇଟା ପଏଣ୍ଟ ଆମେ ବାହାର କରିଦେବା। ଏବେ ଆପଣଙ୍କୁ ମୁଁ ଦେଖାଉଛି ଯେ ଆ ଦେହରେ ବଡ଼ି ସର୍ଟ ଆମର ଆଉ ଅଛି କି ନାହିଁ, ଆମ ଫ୍ୟାନ୍ ଏବେ ଠିକ୍ ହେଲା କି ନାହିଁ। ଦେଖନ୍ତୁ, ଏ ଦୁଇଟା ହେଉଛି ରନିଂ ପଏଣ୍ଟ। ଦେଖନ୍ତୁ, ଏଠି ଦେଖାଉଛି ରନିଂ ପଏଣ୍ଟ, ବଡ଼ିରେ ମାରିଛି, ଦେଖନ୍ତୁ ବଡ଼ି ସର୍ଟ ନାହିଁ। ତାପରେ ଷ୍ଟାର୍ଟିଂ ପଏଣ୍ଟ ଦେଖନ୍ତୁ, ଦେଖନ୍ତୁ ଏଠି ଦେଖାଇଲା ଏବଂ ବଡ଼ି ସର୍ଟ ଦେଖନ୍ତୁ, ଆଉ ବଡ଼ିରେ ମାରୁଛି, ବଡ଼ି ସର୍ଟ ନାହିଁ। ତ ଫ୍ୟାନ୍ ଆମର ଏଠି ଓକେ ହେଇଗଲା। ଆମେ ଏବେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଚାରିଟା ଲିଡ଼୍ ତାର ନେଇଛି। କଳା ଦୁଇଟାକୁ ଷ୍ଟାର୍ଟିଂ ପଏଣ୍ଟରେ ଦୁଇଟା ଏବଂ ଗ୍ରୀନ୍ ଦୁଇଟାକୁ ମୁଁ ରନିଂ ପଏଣ୍ଟରେ ଦୁଇଟା ଯାକ କନେକ୍ସନ୍ କରିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଭିତର କନେକ୍ସନ୍ ସରିଗଲା। ଆମେ ଏଇଠି ଫାଇନାଲ୍ ଚେକ୍ କରିବା। ଦେଖନ୍ତୁ, starting point okay, body short ନାହିଁ। Running point okay, body short ନାହିଁ। ହେଲା, ତ ଏବେ ଆମେ ୟା ଉପରେ ଟିକେ ବାର୍ନିସ୍ ଦେଇକି ଆକୁ ଆମେ ଏବେ ଫିଟିଂ କରିଦେବା। ଦେଖନ୍ତୁ, ଆ ପାଇଁ ଆପଣ କ'ଣ କରିବେ? ଯଦି ଆପଣଙ୍କର ସିଲିଂ ଫ୍ୟାନ୍ ଘଡ଼ଘଡ଼ି ଦ୍ୱାରା ପୋଡ଼ିଯାଉଛି, ତ ଆପଣ ଘରର ଆର୍ଥିଂଟାକୁ ନିଶ୍ଚୟ କରନ୍ତୁ। ଘରର ଆର୍ଥିଂ କଲେ ତ ଏ ପ୍ରୋବ୍ଲେମ୍ ଆଉ କେବେ ଆସିବ ନାହିଁ ଏବଂ ଆର୍ଥିଂ ତାରଟାକୁ ଫ୍ୟାନ୍ର ବଡ଼ି ସହିତ ସଦାବେଳେ ପାଇଁ କନେକ୍ଟ କରିବେ। ତ ଯଦି ଆପଣଙ୍କର ଘଡ଼ଘଡ଼ି ମାରେ, ତ ସିଏ ଆ ଦ୍ୱାରା କୌଣସି ପ୍ରଭାବ ପକାଇବ ନାହିଁ। ନହେଲେ ଆପଣଙ୍କର ଯଦି ଆର୍ଥିଂ ଘରର ନାହିଁ, ତ ଯଦି ଘରେ ଚେଞ୍ଜ ଓଭର୍ ଲାଗିଛି କିମ୍ବା କଟ୍ଆଉଟ୍ ଲାଗିଛି, ତ ସେ କଟ୍ଆଉଟ୍କୁ ଟୋଟାଲ୍ ମୂଳରୁ କାଢ଼ି ଦିଅନ୍ତୁ ଯେତେବେଳେ ବର୍ଷା କିମ୍ବା ଘଡ଼ଘଡ଼ି ହେଉଛି। ହେଲା, ତାପରେ ଏବେ ଚାଲନ୍ତୁ ଆମେ ଆକୁ ଫିଟିଂ କରିକି ଫାଇନାଲ୍ ଟେଷ୍ଟ ଦେଖିବା ଯେ ଆମର ଇଏ ଫ୍ୟାନ୍ କ'ଣ ହେଲା। ତ ଆମର ଫାଇନାଲ୍ ଫ୍ୟାନ୍ ଆମର ଫିଟିଂ ହେଇଗଲା। ତ ଚାଲନ୍ତୁ ଆମେ ୟାକୁ ଏବେ ଫିଟିଂ କରିବା। ତାକୁ କନେକ୍ସନ୍ କେମିତି କରିବେ? ତ ଆପଣ ଏଇଠି ଜାଣିଛନ୍ତି ଯେ ଆପଣଙ୍କର କ'ଣ ଷ୍ଟାର୍ଟିଂ ହେଉଛି ଯେଉଁ ଦୁଇଟା ଡିମ୍ ଜଳିବ ପୁରା। ଦେଖନ୍ତୁ, ଏ ଦୁଇଟା ହେଉଛି ଷ୍ଟାର୍ଟିଂ, ଏ ଦୁଇଟା ହେଉଛି ରନିଂ। ରନିଂଟା ଡିମ୍ ଠାରୁ ଟିକେ ଅଧିକା ଜୋର ଜଳିବ। ଏଠି ବଡ଼ି ସର୍ଟ ନାହିଁ। ତ ଆପଣ କ'ଣ କରିବେ ନା, ସିମ୍ପଲ୍ କନେକ୍ସନ୍, ତ ଦୁଇଟା ତାରକୁ ଆପଣ ସର୍ଟ କରିଦେବେ, ଗୋଟେ ନୀଳ, ଗୋଟାଏ କଳା, ଗୋଟେ ଷ୍ଟାର୍ଟିଂର, ଗୋଟେ ରନିଂର। ତାପରେ ଆଉ ଯେଉଁ ଦୁଇଟା ପଏଣ୍ଟ ରହିଲା, ତା ଦେହରେ ଆପଣ କାପାସିଟରକୁ କନେକ୍ସନ୍ କରିଦେବେ। କିନ୍ତୁ ଏଇଠି ଗୋଟେ ଜିନିଷ ମାର୍କ କରିବେ ଯେ ଆପଣଙ୍କର ଯେଉଁ କରେଣ୍ଟ ଦିଆହେବ, କେଉଁ କେଉଁ ତାରରେ ଦିଆହେବ। କରେଣ୍ଟ ସଦାବେଳେ ରନିଂ ତାରରେ ହିଁ ଦିଆହେବ। ଗୋଟେ କମନ୍ ତାର ଯେଉଁଠି ଆପଣଙ୍କର ଷ୍ଟାର୍ଟିଂ ଏବଂ ରନିଂ ସର୍ଟ ହେଇଛି, ଆଉ ଗୋଟେ ଦିଆହେବ ଯେଉଁଟା ଆପଣଙ୍କର ରନିଂ ପଏଣ୍ଟ। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ କଳାଟା, ଏଇଟା ହେଉଛି ରନିଂ ପଏଣ୍ଟ। ତ ଏଇଠି ଚାଲନ୍ତୁ ଆମେ ଚେକ୍ କରିବା ଯେ ଫ୍ୟାନ୍ ଆମର ଠିକ୍ ଚାଲିଲା କିମ୍ବା ଓଲଟା ବୁଲୁଛି। ଦେଖନ୍ତୁ, ଗୋଟେ ରନିଂରେ ଦେବି। ଦେଖନ୍ତୁ, ଫ୍ୟାନ୍ ଆମର ଠିକ୍ ଅଛି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଯଦି ଏଇଠି ଆପଣଙ୍କର ଫ୍ୟାନ୍ ଓଲଟା ବୁଲିଥାନ୍ତା, ହେଲା, ଯଦି ଓଲଟା ବୁଲିଥାନ୍ତା, ତାହେଲେ ଆପଣ ଏ ରନିଂର ଏଇ ଯେଉଁ କମନ୍ ପଏଣ୍ଟରେ ଦୁଇଟା ଲାଗିଛି, ଏ ନୀଳ ତାରଟାକୁ ନେଇପାରିବେ, ଏଠି କନେକ୍ସନ୍ କରିପାରିବେ, ନହେଲେ କଳା ପଏଣ୍ଟଟାକୁ ନେଇକି ଏଠି କନେକ୍ସନ୍ କରିପାରିବେ ଏବଂ ସେ ଯେଉଁ ପଏଣ୍ଟଟାକୁ କାପାସିଟରରେ କନେକ୍ସନ୍ କରିପାରିବେ। ତ ଇଏ ହେଉଛି ସିମ୍ପଲ୍ କନେକ୍ସନ୍ ଫ୍ୟାନ୍ର। ଆଶା କରୁଛି ଆପଣ ମଧ୍ୟ ଜାଣିପାରିଥିବେ। ତ ଆମର ଫ୍ୟାନ୍ ଏବେ ପୁରା ଓକେ ହେଇଗଲା, ତ କୌଣସି ଅସୁବିଧା ନାହିଁ। ତ ଆପଣଙ୍କର ମନରେ ଯେଉଁ ଭୟ ଥାଏ ଯେ ଫ୍ୟାନ୍ ପୋଡ଼ି ଯାଇଥାଏ ବୋଲି, ତ ଫ୍ୟାନ୍ କେବେ ପୋଡ଼ିନଥାଏ। ବହୁତ କେସ୍ ଇଏ କେସ୍ରେ ଫ୍ୟାନ୍ ଏଇ ଲିଡ଼୍ ଫାୟାରିଂ ହେଇଯାଇଥାଏ। ତ ଏ ଲିଡ଼୍ ଫାୟାରିଂ ମଧ୍ୟ କେମିତି ଏହାକୁ ସଲ୍ଭ କରିବେ, ତ ଆପଣଙ୍କୁ ଏ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ କହିଦେଲି। ଯଦି କିଛି ନ ବୁଝିପାରିଲେ ତ ଆପଣ କମେଣ୍ଟ କରି ଜଣାଇବେ। ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନଥିବେ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।